ହଁ, ଟିକେ ଟେଷ୍ଟ କରିବା।
ଟେଷ୍ଟ ପୁରା ବଢ଼ିଆ ଅଛି। ରେକମେଣ୍ଡ କରି ଆସି ଖାଇବା ପାଇଁ ସମସ୍ତଙ୍କୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସାନୁଜ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜିର ପ୍ଲାନିଂ ହେଲା କ'ଣ ନା, ଆଜି ମୁଁ ନୟାଗଡ଼ରୁ ଯାଉଛି ଖୋର୍ଦ୍ଧା, କାରଣ ମୋର ଆକ୍ଚୁଆଲି ଗୋଟେ ଏକ୍ଜାମ୍ ଅଛି। ତ ଆପଣ ଜାଣିନଥିବେ, କାରଣ ମୁଁ MBA admission କରିଛି। ମୁଁ ମୋ ଜବ୍ କରୁଛି, ମୋ କାମ କରୁଛି, ୱିଥ୍ ତା ସହିତ ପଢ଼ାପଢ଼ି କରି ମୋର ଏକ୍ଜାମ୍ ଅଛି। ତିନି ଚାରିଟା ଏକ୍ଜାମ୍ ସରିଗଲାଣି, ଆଜି ହେଉଛି 5 ନମ୍ବର ଏକ୍ଜାମ୍। ତ ଏବେ ମୁଁ ନୟାଗଡ଼ରେ ଥିଲି, ନୟାଗଡ଼ରୁ ଖୋର୍ଦ୍ଧା ଯାଉଛି, ଏକ୍ଜାମ୍ ଦେବି, ଏକ୍ଜାମ୍ ଦେଇକି ଯିବି ଭୁବନେଶ୍ୱର। ତ ନୟାଗଡ଼ରେ ଦେଖନ୍ତୁ, ପଛରେ ଦେଖନ୍ତୁ ପାହାଡ଼, ବହୁତ ସୁନ୍ଦର ଲାଗୁଛି, ଅଲଗା ପ୍ରକାର। ଆପଣ ଭାବୁଥିବେ ନା ଏ ଟୋକା ଯାଉଛି କୁଆଡ଼େ, 2 ଦିନ 4 ଦିନ ଯାଉଛି ଏ ଟୋକା ଚାଲିବାକୁ। ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେଉଁଦିନ ବ୍ଲଗ୍ ଆକ୍ଚୁଆଲି କ'ଣ ନା, ବ୍ଲଗ୍ ମୋର ତ ଅଭ୍ୟାସ ହେଇନି ଏମିତି ଭିଡ଼ିଓ କରିବା ଡେଲି ଡେଲି। ତ ମୋର ଏବେ କିଛିଟା ଟାର୍ଗେଟ୍ ଅଛି, ସେଇଟା ସବୁ ଫିଲ୍ଅପ୍ ହେଇଗଲେ ଆପଣଙ୍କୁ ଗୋଟେ ମୁଁ ଟାର୍ଗେଟ୍ ଦେଉଛି। ମୋର ଯଦି 3000 ସବସ୍କ୍ରାଇବର ଯେଉଁଦିନ ହେଇଯିବ, ସେଇଦିନ ଠାରୁ ମୁଁ ଟ୍ରାଏ କରିବି ସେଇଦିନ ଠାରୁ ଡେଲି ବ୍ଲଗ୍ କରିବା ପାଇଁ। ଡେଲି ବ୍ଲଗ୍, ମୋ ଲାଇଫ୍ରେ ଯାହା ବି ଡେଲି ପୁରା ବ୍ଲଗ୍ ଆସିଯିବ। ଆପଣ ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଡେଲି ବ୍ଲଗ୍ ଆସିବ, ବହୁତ ବଢ଼ିଆ ବଢ଼ିଆ, ଏନ୍ଜୟ କରିବେ, ମସ୍ତ ଲାଗିବ। ତ ଏବେ ଚାଲନ୍ତୁ, ମୁଁ ଏଇଖିନା ସକାଳୁ ସକାଳୁ ପରିବେଶର, ପ୍ରାକୃତିକ ପରିବେଶକୁ ଏନ୍ଜୟ କରିକି, ମନକୁ ପ୍ରଫୁଲ୍ଲ କରିକି ମୁଁ ଏବେ ଯାଉଛି ଆରାମସେ ଧୀରେ ଧୀରେ। କଥା ହେଉଛି ଆମର, ମୁଁ ସକାଳୁ ସକାଳୁ ଆସିଛି, କିଛି ଖାଇନି। ତ ବାଟରେ ଗଲାବେଳେ ରାଜ ସୁନାଖୋଳା ପାଖରେ ଗୋଟେ ବଢ଼ିଆ ମାନେ ଜଳଖିଆ ଦୋକାନ ଅଛି। ତ ସେଇଠି ଯାଇକି ଟିକେ ଖାଇଥିଲି। ଆଗ ଥର ଥରେ ଯାଇଥିଲି, ଖାଇଥିଲି, ଟିଫିନ୍ କରିଥିଲି, ଭଲ ଲାଗିଥିଲା। ତ ତାପରେ ସେଇଠି ଜଳଖିଆ କରିବା, ତାପରେ ଯିବା। ଆଉ ପାହାଡ଼ ଦେଖନ୍ତୁ, ପାହାଡ଼ ଘର, ଏଇଠି ଘର ଗୋଟେ ମୋର ଦରକାର, ଏମିତି ରହିବ ପାହାଡ଼ ପାଖରେ ପରିବେଶ ଭିତରେ। ସେଠି ମାଉସୀ ପୁରା କୂଅରୁ ପାଣି କାଢ଼ୁଛନ୍ତି। ବସ୍ଟା ଯାଉଛି, ମୁଁ ଯେତେବେଳେ ସ୍ଲୋ କରୁଛି, ଭିଡ଼ିଓ କରୁଛି, ସିଏ ମୋତେ କ୍ରସ୍ କରି ଯାଉଛି। ସିଏ ଯେତେବେଳେ ମାନେ ଲୋକ ଉଠଉଛି ଗାଡ଼ିରେ, ସିଏ ରହିଯାଉଛି। ମୁଁ ଯେତେବେଳେ ସ୍ପିଡ଼ କରୁଛି, ମୁଁ ତାକୁ କ୍ରସ୍ କରିଦେଉଛି। ଏମିତି ଚାଲିଛି ଆମର, ଦୁଇ ଜଣ ମିଶିକି ଚାଲିଛୁ ବସ୍ରେ ମୋର। ଆଉ ବରା ଖାଇବା। ପୁରା ବିରି ବା ଭୃଷଙ୍ଗ ପତ୍ର, ପିଆଜ ସବୁ। ଭଲ ପିଆଜି। ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଆସିକି ଆମର ଖୋର୍ଦ୍ଧାରେ। ତ ସେଇଠି ଜଳଖିଆ ଖାଇଲା ପରେ ଆଉ ମୁଡ୍ ଟିକେ ଭଲ, ମାନେ କ'ଣ ହେଲା କହିଲ, ବରା ବଢ଼ିଆ, ପୁରା ବିରି ଥିଲା, ବିରି ପିଆଜି, ପିଆଜ ପଡ଼ିଥିଲା, ଭୃଷଙ୍ଗ ପତ୍ର ପଡ଼ିଥିଲା, ସବୁକିଛି ବହୁତ ବଢ଼ିଆ ଥିଲା। ବିରି ଭାଗ ଅଧିକ ଥିଲା, ସୁଜି ଫୁଜି ନଥିଲା, ବିରି ବଢ଼ିଆ ଥିଲା ବରାଟା। ତାପରେ ପିଆଜି ବି ପୁରା କ୍ରିସ୍ପି ଥିଲା, ଯେଉଁଟାକି କୁହନ୍ତି ପୁରା ଶୁଖିଲା ଶୁଖିଲା ଥିଲା। ଆଉ ପୁରୀ ଯାହା ବି ତରକାରୀ, ଘୁଗୁନି ଫୁଗୁନି ସବୁ ବଢ଼ିଆ ଥିଲା। ଲାଷ୍ଟକୁ ମୁଁ କହିଲି ଗୋଟେ ମିଠା ଦିଅ। ସେ ମୋତେ ଯେଉଁ ତାଡ଼ିଆ ନୁହଁ, ତାଡ଼ିଆ ଥିଲା, ତାଡ଼ିଆ ଗୋଟେ ଦେଲେ, ସେଇଟା ପୁରା ଆମ୍ବିଳା, କୁହନା। ସେଇଠି ପୁରା ମୋର ମୁଡ଼୍ ଅଫ୍ ହେଇଗଲା। ତ ସେଇଠୁ ମୁଁ ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା କଲେଜରୁ। ତ ମୁଁ ୱେଟ୍ କରୁଛି ଏବେ, ମୋ ସାଙ୍ଗଟା ଆସିବ, ଆସିଲେ ମିଶିକି ଯିବା କଲେଜ। ଏଇଟା ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ। ତ ଆମେ ଏଇଠି ଫାଇନାଲି ତ ଏବେ ୱେଟ୍ କରୁଛି ଏଇଠି ଜାନକୀ ବଲ୍ଲଭ ପାର୍କ ପାଖରେ। ତ ଆସିବ ଟୋକା, ଆସିଲେ ଯିବା। ଆଉ ଏଇଠୁ କଲେଜଟା ମୋର 5 କିଲୋମିଟର। ଆଉ ଏଇଠୁ ପାଖାପାଖି ଟାଇମ୍ ହେଇଗଲାଣି ଏବେ 9ଟା। ତ ଆସିଲେ ଯିବା। ଆଉ ହଁ, ଶସ୍ତା ବ୍ଲଗର ଆସିଲେ ଏବେ। ଏଇ ଆମର କଲେଜ ଟୋକା, ଏଇ ହିଁ କଲେଜ ଟୋକା।
I card କାହିଁ କିରେ ତୋର?
I card ଦେଇନାହାନ୍ତି କଲେଜ ବାଲା।
ହଁ।
ପଇସା ନାହିଁ, I card ଦଉନାହାନ୍ତି।
ପଇସା ଦବୁ ନା ତୁ? ଫ୍ୟାନ୍ଟା ଲଗାଉନୁ ନା, ଲାଇନ୍ ନାହିଁ।
ଅଛି ନା।
ତ ଫ୍ରେଣ୍ଡସ୍, ଆମର କଲେଜରେ ଏକ୍ଜାମ୍ ସରିଗଲା। ତ ପାଖାପାଖି ଏବେ ଟାଇମ୍ ହେଇଗଲାଣି 2ଟା 2:30 ପାଖାପାଖି। ତ ବହୁତ ଜୋରରେ ଭୋକ କଲେ, ଆମେ ପଳେଇ ଆସିଛୁ। ସେ ହେଲେ ଆମର ଉମାକାନ୍ତ। ଦାନ୍ତଟା ଦେଖୁଛି ଦେଖ। ତ ତାର ୟୁନିଫର୍ମ ଅଛି, ମୋର ନାହିଁ। ପଇସା ନାହିଁ ଆମର ସାର୍ଟ ପ୍ୟାଣ୍ଟ କିଣିବା ପାଇଁ, ୟୁନିଫର୍ମ ପଇସା ନାହିଁ। ତ ସିଏ ତାର କିଣିଛି, କିନ୍ତୁ I card କିଣିନି। I card ପାଇଁ 100 ଟଙ୍କା ନାହିଁ। ତ ଆମର ଖାଇବା ଆଜି ଖାଇବା ଅର୍ଡ଼ର ହେଇଯାଇଥିଲା। ସକାଳୁ ମୁଁ ଆସିଥିଲି, ଅର୍ଡ଼ର କରିଦେଇଥିଲି, କାରଣ ଏଠି ହୋଟେଲରେ ସମସ୍ତେ ଖାଉନାହାନ୍ତି। ତ ଯେଉଁମାନେ ଅର୍ଡ଼ର ଦେଉଛନ୍ତି, ସେମାନେ ଆସିକି ଖାଉଛନ୍ତି। ତ ଆପଣ ବି ଯେଉଁମାନେ ବଣିଆ ଟାଙ୍ଗି ଦେଖୁଛନ୍ତି ଭିଡ଼ିଓ, ତ ଆସିକି ଭାଇକି ଅର୍ଡ଼ର ଦେଇଦେବେ, ଆଗୁଆ କହିଦେବେ, ନହେଲେ ଫୋନ୍ ନମ୍ବର ଅଛି, କଲ୍ କରିକି କହିଦେବେ, ମୁଁ ଦେଇଦେବି ଲାଷ୍ଟକୁ ନମ୍ବରଟା। ଆସିକି ଖାଇବା। ତ ଆମ ଚାଲନ୍ତୁ, ଆମେ ୱେଟ୍ କରୁଛୁ। ତ ଭାଇ କେତେବେଳେ ଆଣିକି କ'ଣ ଆଣୁଛନ୍ତି ଖାଇବା ଦେଖିବା। ମୋର ନନଭେଜ୍, ତାର ଭେଜ୍। ହୋଟେଲର ପୁରା ପରିବେଶ ବା ବଡ଼ ହୋଟେଲଟା, କେହି ନାହାନ୍ତି, ଖାଲି ଆମେ ଦୁଇଟା କଷ୍ଟମର ନା, ବଡ଼ କଷ୍ଟମର ଆମେ ଆଉ ଭାଇଙ୍କର ଆଉ ବଡ଼ ବଡ଼ କଷ୍ଟମର ଆମେ ଦୁଇ ଜଣ ଆସିଛୁ ଏବେ। ଖାଦ୍ୟ ହେବ, ଭୋକ ହେଲାଣି ଜୋରରେ, ଆଉ ୱେଟ୍ କରିହେଉନି। ଆମ ପାଖରେ ଭାଇ ଅଛନ୍ତି, ତ ଭାଇଙ୍କୁ ପଚାରିବେ ଲୋକେସନଟା କେଉଁଟା ଭାଇ? ଲୋକେସନ୍?
ବଣିଆ ଟାଙ୍ଗି ସାଇ ମନ୍ଦିର।
ବଣିଆ ଟାଙ୍ଗି।
ସାଇ ମନ୍ଦିର।
ସାଇ ମନ୍ଦିର। ଆଉ ହୋଟେଲ ନାଁ କ'ଣ?
ସାଇ ଶ୍ରଦ୍ଧା ହୋଟେଲ।
ତ ସାଇ ଶ୍ରଦ୍ଧା ହୋଟେଲ। ଆମର ସକାଳୁ ଟିଫିନ୍ ହେଉଛି?
ଆଜ୍ଞା।
କ'ଣ କ'ଣ ଆଇଟମ୍ ହେଉଛି ସକାଳୁ?
ବରା, ଚପ୍, ପୁରୀ, ଉପମା, ଇଟଲି।
ଇଟଲି ସବୁ ହେଉଛି। ଆଉ ଖରାବେଳେ ବି ହେଉଛି ମିଲ୍ସ, ଭେଜ୍ ନନଭେଜ୍ ସବୁ ହେଉଛି, କିନ୍ତୁ ତାପରେ ଅର୍ଡ଼ର କରିବାକୁ ପଡ଼ିବ ନା କ'ଣ?
ଅର୍ଡ଼ର କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଭାଇ ଅଛନ୍ତି, ଯେଉଁଟାକି ଆମର ସକାଳ ସନ୍ଧ୍ୟା ଟିଫିନ୍ ହେଉଛି ଆଉ ଦିନରେ ମିଲ୍ସ ହେଉଛି। ମିଲ୍ସ ଯଦି ଆପଣ ଯାହା ବି ଖାଇବେ, ଆପଣ ଅର୍ଡ଼ର ଦେଇଦେବେ। ଆମର ବଣିଆ ଟାଙ୍ଗି ସାଇ ମନ୍ଦିର ଲୋକେସନ୍।
ଲୋକେସନ୍।
ତ ଆଜ୍ଞା?
ବଣିଆ ଟାଙ୍ଗି ସାଇ ମନ୍ଦିର, ରୋହିଣୀ ଭିଲା।
ରୋହିଣୀ ଭିଲା। ତ ଆପଣ ଲୋକେସନ୍ ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦେଇଦେବି। ଆସିକି ଫୋନ୍ ନମ୍ବର କଣ୍ଟାକ୍ଟ କଲେ ଆପଣ ଉଠେଇବେ ତ?
ଆଜ୍ଞା।
ତ ନମ୍ବର ବି ମୁଁ ଦେଇଦେଉଛି, ଆପଣ କଣ୍ଟାକ୍ଟ କରିକି ଯାହା ବି ଖାଇବେ ଅର୍ଡ଼ର ଦେଇଦେବେ, ଆରାମସେ ଆସିକି ଖାଇପାରିବେ। ତ ଭାଇ ଆମର ବଢ଼ିଆ ଲାଗିଲା, ଆଜି ଖାଇଲୁ ବି ବହୁତ ବଢ଼ିଆ ହେଲା। ତ ନେକ୍ସଟ ଟାଇମ୍ ଯେଉଁମାନେ ବି ଆସିବେ, କଣ୍ଟାକ୍ଟ କଲେ ବନେଇଦେବେ ଆଉ।
ଆଜ୍ଞା।
ଆଜ୍ଞା। ତ ଆମର ଏବେ ଭାଇ ଆସିଲେ। ଆଜି ସାଧା ବା? ସାଧା ଅଛି ଆଜି? ଆଇଁଷ ଅଛି? ଅଛି, ଆଇଁଷ ଅଛି ବା ଆମର, ମୋ ପାଇଁ ଅଛି। ଅଛି ଭାଇଙ୍କର, ଆମ ପାଇଁ ରଖିଛନ୍ତି।
#ଶ୍ରାବଣ ମାସ।
#ଶ୍ରାବଣ ମାସ। ମୁଁ ବି ଶ୍ରାବଣ ମାସ ଖାଉଛି, କିନ୍ତୁ ଡକ୍ଟର ମୋତେ କହିଛନ୍ତି ଟିକେ କୁଆଡ଼େ ଆଇଁଷ ଖାଇବା ପାଇଁ, ସେଥିପାଇଁ ମୁଁ ଏବେ ଖାଉଛି। ଇଏ ତ ଏଟା ପାପିଟା, ଆର ବର୍ଷ ଖାଉନଥିଲା, ମୁଁ ଖାଉଥିଲି ନାହିଁ ଆଗ ଥର। ଆମର ପଳେଇ ଆସିଛି କ'ଣ? ଭାତ, ଡାଲି, ଗୋଟେ ମିକ୍ସ ତରକାରୀ, କ'ଣ ଆସିଛି କହିଲ?
ଆଳୁ ପୋଟଳ ଭଜା, ଡାଲି, ମିକ୍ସ ତରକାରୀ, ଆଚାର, ପିଆଜ, ଭାତ।
ଆଉ ଟିକେ ଖାଇକି ଟେଷ୍ଟ କର, କ'ଣ କେମିତି ଲାଗୁଛି ଭାଇ ଆମର।
ଟେଷ୍ଟ ପୁରା ବଢ଼ିଆ ଅଛି। ରେକମେଣ୍ଡ କରିବେ ଆସି ଖାଇବା ପାଇଁ ସମସ୍ତେ।
ମିକ୍ସଟା ବଢ଼ିଆ ଅଛି। ହଁ।
ମସ୍ତ ହେଇଛି।
ମସ୍ତ ହେଇଛି। ଆମେ ତ ସବୁବେଳେ ସେଥିପାଇଁ ଆସି ଡେଲି ଖାଉଛୁ। ଆଉ 4 ଦିନ ହେଇଗଲାଣି ଆମର, 5 ଦିନ ହେଇଗଲାଣି। ଆଜି ଭିଡ଼ିଓଟା ପକେଇ ଦେଇଛି। ଆଉ ସବୁବେଳେ ମନେ ରୁହେନି, ଖାଇଦେଇକି ପଳାଉ। ମୁଁ କହିଲି ନା, ଆଜି ଗୋଟେ ଭିଡ଼ିଓ କରିଦେବା ଆପଣଙ୍କ ପାଇଁ, ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ୁନି। ତ ମୋର ବି ସେଇଆ ଭାତ, ଡାଲି, ପିଆଜ ଫିଆଜ, ଭାତ ପୁରା ନାଦିକି ଦେଇଛନ୍ତି ଆଜି। କ'ଣ ଆଉ ମୋତେ କ'ଣ ଏତେ ଦେଇଛନ୍ତି କି? ଏତେ ଭାତ ଅଧିକ ଖାଇପାରିବିନି ଆଜି। ତ ଆମର ଏଇଟା ଏବେ ଖାଇବା ଟେଷ୍ଟ କରିବା। ଭାତଟା ବଢ଼ିଆ ଅଛି, ଗୋଟା ଗୋଟା ପୁରା ରେଡ଼ି। ପଳେଇ ଆସିଲା ମିକ୍ସ ମାଛ। ହଁ।
ଥମ୍ବନେଲ୍ ହେଇଗଲା।
ଆଉ ମାଛଟା ମାଛଟା ଏପଟେ ରଖିଲା, ଏପଟେ ଡାଲି ରହିବ, ଏପଟେ ମାଛ ରହିବ। ଏବେ ଆମେ ଟେଷ୍ଟ କରିବା ଭାତ।
କେତେ ପେଜ ହବ? 2 ପେଜ ହବ ବା।
ଡାଲିରେ ଲୁଣ ପଡ଼ିବ, ଲୁଣ ଦରକାର ନା, ମଗେଇଦେବା ଲୁଣଟା ଏବେ।
ତାଙ୍କର କୋଉ କାର୍ଡ଼ରେ କେତେ ଟଙ୍କା ଲେଖା କାର୍ଡ଼ ଗୋଟା ପଡ଼ିବ?
ତାପରେ ଏଇଟା ଗୋଟେ ମିକ୍ସ ତରକାରୀ, ମିକ୍ସ।
ଏବେ ପଚାର ନା କଣ?
ପୁରା ଘର ଭଳିଆ ଖାଇବା ପୁରା ଭାଇ ପୁରା ବନେଇଛନ୍ତି, ମିକ୍ସରେ ପଡ଼ିଛି। ଆମର ଏଇଟା ମିକ୍ସ ତରକାରୀ ଆସିଲା। ମିକ୍ସ ତରକାରୀ ପଡ଼ି ଏଇଟା କ'ଣ ଜହ୍ନି, ସଜନା ଛୁଇଁ, ଆଳୁ, ବିନ୍ ଛୁଇଁ, ଭେଣ୍ଡି, ଆଉ କ'ଣ ପଡ଼ିଛି, ସବୁ ତ ପଡ଼ିଛି। ଏଇଟା କ'ଣ ବନ୍ଧାକୋବି, ଫୁଲକୋବି ସବୁ ପଡ଼ିଛି। ତାପରେ ଏଇଟା ହେଲା ଚିପ୍ସ, ଯେଉଁଟାକି ମୋର ଫେଭରେଟ୍। ଆଉ ଏଠି ମାଛ, ଏଇଟା ଚିପ୍ସ। ମାଛ, ଏଇଟା ଝୋଳ। ତ ଫାଷ୍ଟ ଟିକେ ଆମର ଝୋଳ ଟିକେ ଟେଷ୍ଟ କରିବା। ମାଛ ଝୋଳ ଅଛି, ଡାଲି କ'ଣ ଦରକାର ନାହିଁ କି? ଡାଲି ଦରକାର ନାହିଁ।
ମାଛ ଝୋଳ ଜିନ୍ଦାବାଦ।
ମାଛ ଝୋଳ ଜିନ୍ଦାବାଦ। ନେବୁ ଟିକେ ପିଆଜ ଖଣ୍ଡ ନଉନୁ। ମୁଁ ମାଛ ଖାଇଦେଉଛି, ତୁ ଆଳୁ ଖଣ୍ଡେ ଖା।
ଖାଅ ଖାଅ। ଖାଅ ତମେ ଖାଅ।
ତ ଆମର ଏଠି ପଳେଇ ଆସିଛି ପୁରା ମାଛ, ଦେଖ ପୁରା ରୋହି ମାଛଟା ଆମେ ଟେଷ୍ଟ କରିବା ଏବେ। ଏଇଟା ବେସର ଝୋଳ ନୁହଁ, ଏଇଟା ଆମର ଦିଆହେଇଛି ମସଲା ଝୋଳ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଆପଣ ଯଦି ଆସୁଛନ୍ତି ଗଣିଆ ଟାଙ୍ଗି, ତ ଆପଣ ଭାଇଙ୍କ ହୋଟେଲ ମୁଁ ଦେଇଦେବି, ଆରାମସେ ଆସିକି ଖାଇଦେବେ। ଏତିକ ଆଇଟମ୍ ପ୍ରାଇସ୍ କେତେ ଆସିବ?
100 rupees only. ନା ନା, 80 rupees।
80 rupees। ସାଧା ହେଲେ ଆମର 60 ଟଙ୍କା, ଆଉ ନନଭେଜ୍ ହେଲେ 80 ଟଙ୍କା, ଚିକେନ୍ ହେଲେ 100 ଟଙ୍କା।
28 ତାରିଖ ହେଉଛି 25, 26, 27, 28। 28 ତାରିଖ ପଡ଼ୁଛି ବୋଧେ ସୋମବାର, ତାପରେ ଯାଇକି 31।
25 ଅଛି କି? 25ରେ ଗୋଟେ।
ଆଜି 23, କାଲି ଛାଡ଼ି ପରଦିନ ଗୋଟେ, ଶୁକ୍ରବାର ଦିନ। ତାପରେ ଯାଇକି ଶନି ରବି ଯାଇକି ନା ସୋମବାର ଦିନ ଗୋଟେ। ସୋମବାରଟା ପଡ଼ୁଛି 28 ତାରିଖରେ। ତାପରେ ସୋମବାର ଦିନ ଗଲେ 29, 30, 31, 3 ଦିନ ବନ୍ଦ ଅଛି।
ସୋମବାର ଦିନ କହିବ ଆଉ।
ହଁ, ସୋମବାର ଦିନ।
ମଙ୍ଗଳବାର ରାକ୍ଷୀ ପୂର୍ଣ୍ଣିମା।
ହଁ, 25 ତାରିଖ ଦିନ ଗୋଟେ ଅଛି।
ବୁଧବାର, ରାକ୍ଷୀ ପୂର୍ଣ୍ଣିମା ପରଦିନ ଯାଇକି ବୁଧବାର।
28ରେ ଗୋଟେ ଅଛି। ମାନେ 25 ତାରିଖ ପଡ଼ୁଛି ଶୁକ୍ରବାର, କାଲି ଏଇ ଯୋଉ ପରଦିନ, ତାପରେ ସୋମବାର, ସୋମବାର ପରେ ତାପରେ ରାକ୍ଷୀ ପଡ଼ୁଛି 30ରେ।
31ରେ ଆଉ।
ପରଦିନ ମାନେ ସୋମ, ମଙ୍ଗଳ, ବୁଧ, ଗୁରୁବାର ଦିନ।
ରେଡ଼ି ଆଉ।